ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣାଉଛି। ଆଜି ହେଉଛି ହୋଲି, ପବିତ୍ର ହୋଲି। ପ୍ରଭୁଙ୍କର ଇଏ ହେଉଛନ୍ତି ବସନ୍ତ ରାସ। ଆଉ ଏଇଥିରେ ପ୍ରଭୁଙ୍କର ହୋଲି ଖେଳ ମା ରାଧାଙ୍କ ସହିତ, ଗୋପୀମାନଙ୍କ ସହିତ ଚାଲିଛି। ଆମେ ଆଜି ସକାଳରେ ପ୍ରଭୁଙ୍କର ପ୍ରଣାମ ଜଣାଇ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଏଠି ଶୁଣନ୍ତୁ, ମୁଁ ପ୍ରଭୁଙ୍କର ଭାଗବତ ମହାପୁରାଣଙ୍କର ଟିକେ ଶ୍ଲୋକକୁ ଯାଉଛି। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରୌ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବନ୍ଧୁ, ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ସନ୍ଧ୍ୟା ଭାଗବତ ଶ୍ରୀମଦ୍ ଭାଗବତ ମହାପୁରାଣ ସକାଳରେ। ସନ୍ଧ୍ୟାରେ ତ ମୁଁ ଭାଗବତ ଚର୍ଚ୍ଚା ପଢ଼େ, ଏଙ୍କୁ ସକାଳେ ପଢ଼ି ଦେଉଛି। ଆଜି ହୋଲିର ଏଇ ଯେଉଁ ପର୍ବ, ଚୈତ୍ର ମାସର ପ୍ରଥମ ଦିନ ହୋଲି। ଆଉ ଆରମ୍ଭ କରିବା ଆମେ ଆଜି ସନ୍ଧ୍ୟାର, ଆଜି ସକାଳର ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତଦଶ ଅଧ୍ୟାୟ। ମହିରାସନ୍ତେ ଶସ୍ୟ ବୀଜ ମାରି ଧାଇଁଲେ ପୃଥୁରାଜ, ଭୟ ଧରଣୀ କଲା ସ୍ତବ। 17 ଅଧ୍ୟାୟର ପ୍ରସ୍ତାବ। ମୈତ୍ରବାଚ। ଏମନ୍ତେ ପୃଥୁରାଜା ବୋଲେ ସୁତ ମାଗଧେ ଏକ ତୁଲେ, ଭବିଷ୍ୟ କଲେ ଯେତେ ସ୍ତୁତି ଶୁଣି ସାନନ୍ଦେ ନରପତି। ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି, ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଅମାତ୍ୟ ପୁରୋହିତ ଜନ, ସକଳ ଜନପଦ ଆଣି ସନ୍ତୋଷ କଲା ନୃପମଣି। ବିଦୁରବାଚ। କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ, ସ୍ୱାବେଶେ ବହୁ ରୂପିଣୀ କେବା ମହିମା ତାର ଜାଣି। ତାହାକୁ କେମନ୍ତେ ଦୁହିଁଲା ଦେହନେ ବତ୍ସା କେବା ହେଲା, ସ୍ୱାବେ ଶରୀର ବିଷମ ତାକୁ କେମନ୍ତେ କଲା ସମ। କି ଅର୍ଥେ ଅଶ୍ୱମେଧ କଲା ଇନ୍ଦ୍ର କିମ୍ପାଇଁ ଅଶ୍ୱ ନେଲା, ସନତ କୁମାରଙ୍କ ମେଳେ ବ୍ରହ୍ମ ସମ୍ପାଦି କେତେ କାଳେ। ତାହାଙ୍କ ଦେହୁଁ ଜ୍ଞାନ ପାଇ ପଶ୍ଚାତେ କି ଗତିକୁ ପାଇ। କି ଅର୍ଥେ ପ୍ରଭୁ ନରହରି ଜଗତେ ପୃଥୁ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ ସୁଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। କେମନ୍ତେ ପୃଥୁ ରୂପେ ହରି ଦୋହନ କଲେ ବସୁନ୍ଧରୀ। ବିଷ୍ଣୁ କଥା ଯେ ସେ ଗୁଣ ସାର, ଯା ଶୁଣି ନିସ୍ତରେ ସଂସାର। ସୁତବାଚ। ଏମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ଦୋଷ ମନେ, ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରବାଚ। ଶୁଣ ବିଦୁର ଏକ ମନେ ପୃଥୁକୁ ମିଳି ବିପ୍ରଜନେ, ବିଧାନେ ଅଭିଷେକ କଲେ ଜନ ପରଜା ଏକ ମେଳେ। ସକାଳେ ହୋଇ ଏକ ମନ ମିଳିଲେ ପୃଥୁ ସନ୍ନିଧାନ, କହନ୍ତି ଶିରେ କର ଦେଇ କ୍ଷୁଧାଏ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳ ଦହେ ମନେ ବୃକ୍ଷ କୋଟିରେ ଅଗ୍ନି ଯେହ୍ନେ, ଏଥକୁ କର ତୁ କାରଣ ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ ଆମ୍ଭକୁ ଅନ୍ନ ବୃତ୍ତି ଦିଅ, କ୍ଷୁଧା ହରଇ ଆମ୍ଭ ପ୍ରାଣ ଭୋ ଦେବ କର ପରିତ୍ରାଣ। ଅନ୍ନ ନଥିଲେ ପ୍ରାଣ ନାହିଁ, ପ୍ରଜା ନଥିଲେ ରାଜା କାହିଁ। ଏମନ୍ତ ପ୍ରଜାଙ୍କ ରୋଦନ ଶୁଣି ନ ଛନ୍ନ ପୃଥୁ ମନ। ବୋଲଇ ଅନ୍ନ କେ ହରିଲା ତୁମକୁ ଏତେ ଦୁଃଖ ଦେଲା। ଶୁଣି ବୋଲନ୍ତି ପ୍ରଜାଜନେ ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ ଭୂମି ଗୋରୁ ରୂପେ ବଳେ, ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ବୀଜ ବଳେ ଭକ୍ଷିଲା କ୍ଷୁଧାର ଅନଳେ, ତାହାକୁ କେବେ ନ ଦେଖି ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଏମନ୍ତ ପ୍ରଜା ବାକ୍ୟ ଶୁଣି ପୃଥୁ ବିଚାରି ମନେ ପୁଣି, ଭୂମି ଜୀବନ ହରିବାରେ ନିଜ କୋଦଣ୍ଡ ଧରି କରେ। ବାଣ ନିବେଶୀ ଧନୁ ଗୁଣେ ତ୍ରିପୁର ବଧେ ରୁଦ୍ର ଯେନେ, ଧରଣୀ ପୃଥୁ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷି। ଭୟେ ଚାହଇଁ ଦଶ ଦିଶେ ମୃଗ ଯେସନେ ବ୍ୟାଧେ ତ୍ରାସେ, ପୃଥୁ ଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ। ଶରସନ୍ଧାନୀ ଧନୁ ଗୁଣେ ଧାମଇ ପୃଥ୍ୱୀ ଧାଇଁ ଯେଣେ, ପୃଥ୍ୱୀ ପଳାଇ ଯେଣେ ଯେଣେ ପୃଥୁ ଧାମଇ ତେଣେ ତେଣେ। ଦିଗ ବିଦିଗ ଭୂମି ଶୂନ୍ୟେ ପ୍ରତାପେ ମିଳିଲେ ଗଗନେ, ପୃଷ୍ଠେ ଚାହାନ୍ତେ ପୃଥୁ ଦେଖେ କେବା ଅବନୀ ପ୍ରାଣେ ରଖେ। ଦେବୀ ଲଭିଲା ତ୍ରାସ ମନେ ମୃତ୍ୟୁର ଭୟ ପ୍ରାଣୀ ଯେହ୍ନେ, ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ। କମ୍ପଇ ଭୟ ବସୁନ୍ଧରୀ ପୃଥୁ ଚରଣେ ନମସ୍କରି, ବୋଲଇ ମଧୁର ବଚନେ ଈଷିତ ବିକଳ ବଦନେ। ତୁମ ଅଭାଗ ଧର୍ମବେତ୍ତା ଭୂତ ବତ୍ସଳ ସର୍ବଜ୍ଞତା।
ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ତ୍ରାହି ମୋତେ କର। କିମ୍ପା ଜିଜ୍ଞାସା ମୋତେ କର, ଅପରାଧୀ ନୁହଇ ମୁଁ ତୋର। ସ୍ତ୍ରୀ ଗୋବଧ ମୁହିଁ ମଲେ, କେଶନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ, ସଂସାରେ ଥିବ ଅପଯଶ। ସ୍ତ୍ରୀଲୋକ ଅପରାଧ କଲେ, ପଣ୍ଡିତେ ନ ମାରନ୍ତି ଭଲେ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ଦରିଦ୍ର ଦଦରା ନାବ ପ୍ରାୟ ମୁହିଁ, ଏ ଭାର ସହି ନ ପାରଇ ସହି। ମୋର ମଲେ ଜଗତେ ପ୍ରଜା ରଖିବୁ କେମନ୍ତେ? ପୃଥୁବାଚ। ଶୁଣ ଧରଣୀ ମୋ ଉତ୍ତର, ତୁ ମଲେ ମୋର ନାହିଁ ଡର। ମୋର ଆଜ୍ଞା ଭାଙ୍ଗୁ ତୁହି, ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ, ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ, କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜା ଧର୍ମ, ଏ ତ ସ୍ୱଭାବେ ନିଜ କର୍ମ। ମୁଁ ଯେବେ ନ ମାରିବି ତୋତେ, ଏ ପ୍ରଜା ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ, ଅନ୍ନ ଜୀବନ ରକ୍ଷା ଅର୍ଥେ। ଏ ଶସ୍ୟ ଗୋରୁ ରୂପେ ଖାଇ, ଏବେ ନ ଦେଉ କାହିଁ ପାଇଁ? ତୁ ମନ୍ଦ ବୁଦ୍ଧି ଦୁରାଶୟ, ମାୟା ଭିଆଣ ବହୁ ଦେହ। ଅବଜ୍ଞା କଲୁ ଯଶ ମୋତେ, ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ, କ୍ଷୁଧିତ ଅନ୍ନ ଅପ୍ରାପତେ। ସେ ଦୁଃଖ ନିବାରିବି ମୁହିଁ, ମୋ ବାଣେ ତୋର ମାଂସ ଦେଇ। ସ୍ତ୍ରୀ ପୁରୁଷ ନପୁଂସକେ, ପୀଡ଼ିତ ଯାର ତହୁଁ ଲୋକେ। ତାହାକୁ ରାଜା ନ ଦଣ୍ଡିଲେ, ସେ କିସ ରାଜା ଏ ସଂସାରେ? ତାର ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ବହି, ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମୋତେ, ନିଶ୍ଚେ ଦଣ୍ଡିବି ଆଜ ତୋତେ। ତୋତେ ତୋର ଶରୀର ତୀକ୍ଷ୍ଣ ବାଣେ, କାଟିବି ତିଳ ପରିମାଣେ। ବାଣେ ତୋହର ପ୍ରାଣ ହରି, ମୁଁ ଆତ୍ମା ଯୋଗ ବଳେ କରି। ବିସ୍ତାରି ମୋର ଶରୀରେ, ପ୍ରଜା ରଖିବି ନିର୍ଭରେ। ମୈତ୍ରବାଚ। ଏମନ୍ତେ କହୁଁ ମହାକୋପେ, ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ, ଭୟ କମ୍ପଇ ତାର ଦେହି। ପୃଥୁ ଚରଣେ ଶିର ଦେଇ, ବୋଲଇ ଅଶ୍ରୁମୁଖୀ ହୋଇ। ଧରଣୀବାଚ। ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ ଛନ୍ନ ହୋଇ, ସଂସାର ହିତେ ବହୁ ଦେହି। ସ୍ୱରୂପେ ଅନୁଭବ ବୃତ୍ତି, ଦ୍ରବ୍ୟ କାରକ କ୍ରିୟା ରୀତି। ସକଳ କରୁ ମାୟା ଭ୍ରମେ, ଉର୍ମି ଯେସନେ ଜଳଗ୍ରାମେ। ମାୟା ରଚନା ମୋତେ କରି, ବିହରୁ ଆତ୍ମା ରୂପ ଧରି। ସର୍ଜି ପାଳନ କରୁଅନ୍ତ, ସେ ଯେ ସ୍ୱୟଂ ପ୍ରକାଶେ ଜଗତ। ସେ ମୋତେ ମାରିବାର ସଧେ, ଧାମଇ ଉଦ୍ୟତ ଆୟୁଧେ। କେବା ରକ୍ଷଣେ ଅଛି ମୋର, ତୁ ନାଥ କରୁ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ, ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ। ତୁ ନାଥ ଧର୍ମଙ୍କର ଗୁରୁ, କିମ୍ବା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ, ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। ତୁ ନାଥ ପଦ୍ମକଳ୍ପ ଅନ୍ତେ, ଶୂକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେମନ୍ତେ? ଯେ ଜନ ପ୍ରତିପାଳିଥାଇ, ସେ ତାରେ ବଧ ନ ବାଞ୍ଛଇ। ମୋହର ପ୍ରାୟ ଯେଉଁ ଜନ, ଈଶ୍ୱର ମାୟାରେ ମୋହନ। ତୁମ୍ଭର ଚେଷ୍ଟା ନ ଜାଣଇ, ବାଳୁତ ପ୍ରାୟକ ଭ୍ରମଇ। ହେ ବୀର ତୁମ୍ଭେ ଯଶସ୍କର, ତୁମଙ୍କୁ ମୋର ନମସ୍କାର। କହିଲି ତୋର ଯେବେ ଇଚ୍ଛା, ତୁମ ନାଥ କର ପ୍ରାଣ ରକ୍ଷା। ପୃଥିବୀ ପୃଥୁର ସମ୍ବାଦ, ଶୁଣନ୍ତେ ଖଣ୍ଡଇ ପ୍ରମାଦ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ବୋଲଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ବିଜୟ ଧରିତ୍ରୀ ନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ। ହରି ବୋଲ। ଓଁ ସହନୌ ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ ନମଃ ନମଃ ନମଃ। ରହୁଛି ବନ୍ଧୁ, ନମସ୍କାର। ଆଜି ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି 18 ଅଧ୍ୟାୟରେ ଆଉ ଗୋଟିଏ ଭାଗରେ ପୁଣି ସମୟ ହେଲେ ପଢ଼ିବି। ଆପଣମାନଙ୍କୁ ତ ଜଣେଇଛି ମୋର ଦୁଃଖ କ'ଣ। ମୁଁ ଏ ଭାଗବତ ନିଜେ ଭାଗବତ ମୋ ପାଖକୁ ଆସିଥିଲେ ଆଉ ମୋତେ କହିଥିଲେ ତୁ ପଢ଼। ଆଜି ମୋ ପାଖରୁ ଦୂରେଇ ଯାଉଛନ୍ତି। ମୁଁ ଆଉ ଆର 15 ଦିନ ପରେ ବୋଧେ ଆଉ ପଢ଼ିପାରିବିନି। କେମିତି ବଞ୍ଚିବି ସେ କଥା ଭାବୁଛି। ମୋ ବଞ୍ଚିବାଟା ଦୁର୍ବିସହ ହେଇଯିବ। ଆପଣମାନଙ୍କୁ ସତ କଥା କହୁଛି। ବହୁତ ଅନୁରୋଧ କଲି ଆପଣମାନଙ୍କୁ, ଅନ୍ତତଃ ଆପଣମାନେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ବିନା ଅପରେସନରେ ପାଟି ହେଲେ ଭଲ ହେଇଯାଆନ୍ତା, କିନ୍ତୁ ସମ୍ଭବ ତ ନୁହେଁ। ସେ ଭଗବାନ ଚାହିଁଲେ ସମ୍ଭବ ହୁଅନ୍ତା। ବହୁତ କଷ୍ଟ ଲାଗୁଛି।
ନାହିଁ, କହିଦେଉଛି ଆପଣମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।